କାଳିଜାଈରେ ସନ୍ଧ୍ୟା ଏହି କବିତାଟି ଆମ ସମସ୍ତଙ୍କର ଅତ୍ୟନ୍ତ ପରିଚିତ କବିତା। ଏହାକୁ ପଣ୍ଡିତ ଗୋଦାବରୀଶ ମିଶ୍ର ଲେଖିଥିଲେ। ପଣ୍ଡିତ ଗୋଦାବରୀଶ ମିଶ୍ର ଖୋର୍ଦ୍ଧା ସ୍ଥିତ ବାଣପୁର ଗ୍ରାମରେ 1886 ମସିହା ଅକ୍ଟୋବର 26 ତାରିଖରେ ଜନ୍ମଗ୍ରହଣ କରିଥିଲେ ଓ 26 ଜୁଲାଇ 1956ରେ ମୃତ୍ୟୁବରଣ କରିଥିଲେ। ଏକାଧାରରେ ସେ ଥିଲେ ଜଣେ ଶିକ୍ଷକ, କବି, ଲେଖକ ଓ ରାଜନୈତିଜ୍ଞ। 1961 ମସିହାରେ ଭାରତ ସରକାରଙ୍କ ଦ୍ୱାରା ତାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ଆୱାର୍ଡ଼ରେ ମଧ୍ୟ ସମ୍ମାନିତ କରାଯାଇଥିଲା। ତାଙ୍କ ରଚିତ କାଳିଜାଈରେ ସନ୍ଧ୍ୟା କବିତାରେ ସେ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ବିଷୟରେ ବର୍ଣ୍ଣନା କରିଥିଲେ, ସେହି ସୌନ୍ଦର୍ଯ୍ୟ ଏବେ ଅଛି କି ନାହିଁ, ଚାଲନ୍ତୁ ଥରେ ଚିଲିକା ବୁଲି ଦେଖି ଆସିବା। ଏହା ହେଉଛି ଟିକେଟ୍ କାଉଣ୍ଟର, ଯେଉଁଠାରୁ ଆମେ ଟିକେଟ୍ କରି କାଳିଜାଈ ବୁଲିବା ପାଇଁ ଯିବା। ଏହା ଓଡ଼ିଶା ସରକାରଙ୍କ ଦ୍ୱାରା ତିଆରି ହୋଇଥିବା ଏକ ଛୋଟ ବନ୍ଦର। ଏଠାରେ ଉଭୟ ଗଭର୍ଣ୍ଣମେଣ୍ଟ ଓ ପ୍ରାଇଭେଟ୍ ତରଫରୁ ବୋଟିଂର ସୁବିଧା ଅଛି। ଆପଣ ଆପଣଙ୍କର ସୁବିଧା ଅନୁସାରେ ପ୍ରାଇଭେଟ୍ ବା ଗଭର୍ଣ୍ଣମେଣ୍ଟର ବୋଟ୍ ନେଇ ଯାଇପାରିବେ। ଗଭର୍ଣ୍ଣମେଣ୍ଟର ବୋଟ୍ ଟିକେ ଶସ୍ତା ଓ ଟିକେ ଧୀରେ ଧୀରେ ଯାଇ ସେଠାରେ ପହଞ୍ଚିଥାଏ, କିନ୍ତୁ ପ୍ରାଇଭେଟ୍ ବୋଟ୍ରେ ଗଲେ ଆପଣଙ୍କୁ ଅଧିକ ପଇସା ଖର୍ଚ୍ଚ କରି ଆପଣ ଜଲ୍ଦି ଯାଇ ସେଠାରେ ପହଞ୍ଚି ପାରିବେ। କବିତାରେ ବର୍ଣ୍ଣିତ କିଛି ଦୃଶ୍ୟ ମୁଁ କ୍ୟାମେରାରେ କଏଦ କରିନେଇଥିଲି, ଯାହାକୁ କି ଏହି ଭିଡ଼ିଓରେ ଆପଣଙ୍କୁ ମୁଁ ଦେଖାଉଛି। ହାତ ଧରି ଧୀରେ ନାଉରି ନା ଦେଇଛି ମେଲି, ଉତ୍ତରା ପବନ ଆଗକୁ ଦିଏ ତଲେଇ ଠେଲି। ନାଚି ନାଚି ଚାଲେ ତରଣୀ, ନାଚେ ଶତ ତରଙ୍ଗ, ଉଡ଼ି ଆସି ଜଳେ ଭାସନ୍ତି କାହିଁ କେତେ ବିହଙ୍ଗ। ହଂସ ହଂସ ରାଳି ଖେଳନ୍ତି ଢେଉ ଦୋଳିରେ ଖେଳ, ଆସିଲାଣି ଖରା ମଉଳି ଛାଇ ଲେଉଟା ବେଳ। ମାଛରଙ୍କା ପକ୍ଷୀ ଉଡ଼ଇ ଡେଣା ଝାଡ଼ି ଆକାଶେ, ଲକ୍ଷ୍ୟ ରଖି ଜଳେ ବୁଡ଼ଇ ମୀନ ଧରିବା ଆସେ। ଚାହୁଁ ଚାହୁଁ ଯାଇ ଗଭୀର ଜଳେ ପଡ଼ିଲା ନା, ଅକାତ ପାଣି ସେ ଗଣ୍ଡରେ କାଳିଜାଈ ତା ନାଁ। କାତ ରଖି ନାବେ ନାଉରି ମେଲା ଆହୁଲା କରେ, ମା କାଳିଜାଈ ସୁମରି ମଙ୍ଗ ସଳଖି ଧରେ। କାଳିଜାଈରେ ସନ୍ଧ୍ୟାରେ ବର୍ଣ୍ଣନା କରାଯାଇଥିବା ପ୍ରାକୃତିକ ଦୃଶ୍ୟକୁ କ୍ୟାମେରାରେ କଏଦ କରିବା ସମ୍ଭବ ନୁହେଁ। ତେଣୁ ଆପଣ ନିଜେ ଥରେ ମା କାଳିଜାଈଙ୍କ ପୀଠକୁ ଆସନ୍ତୁ ଓ ସେଠାକାର ମନୋରମ ସୌନ୍ଦର୍ଯ୍ୟକୁ ନିଜ ସ୍ୱଚକ୍ଷୁରେ ଦର୍ଶନ କରନ୍ତୁ। ଯେହେତୁ ଏହା ମାଆଙ୍କ ପୀଠ, ମା ତ ଦେବଦେବ ମହାଦେବଙ୍କ ବିନା ଅଧୁରା, ତେଣୁ ଏଠାରେ ମହାଦେବଙ୍କର ମଧ୍ୟ ଏକ ମନ୍ଦିର ଅଛି ଓ ସେଠାରେ ମହାଦେବ ପୂଜା ପାଇଥାନ୍ତି। ମା ହେଉଛନ୍ତି ଚିଲିକାର ପ୍ରତ୍ୟକ୍ଷ ଠାକୁରାଣୀ। ମା ଏଠି ଚାରି ରୂପରେ ପୂଜା ପାଇଥାନ୍ତି। ଭକ୍ତମାନେ ନିଜର ମନସ୍କାମନା ପୂରଣ ପାଇଁ ମାଆଙ୍କ ପାଖରେ ଶଙ୍ଖା ଓ ଗୁଆ ଏଠାରେ ବାନ୍ଧିଥାନ୍ତି। ଯେତେବେଳେ ବି କେହି ନୌଯାତ୍ରାରେ ଚିଲିକାକୁ ବାହାରିଥାନ୍ତି, ସମସ୍ତେ ମା କାଳିଜାଈଙ୍କୁ ସୁମରଣା କରି ହିଁ ନୌଯାତ୍ରା ଆରମ୍ଭ କରିଥାନ୍ତି। ଏଠାରେ ଛୋଟ ବଡ଼ କିଛି ଦୋକାନ ରହିଛି, ଯେଉଁଥିରୁ ଆପଣ ଭୋଗ ପ୍ରସାଦ ମାଆଙ୍କ ପାଇଁ ନେଇପାରିବେ ଓ ମାଆଙ୍କର କିଛି ମୂର୍ତ୍ତି ଓ ଫଟୋ ମଧ୍ୟ ଏଠାରେ ମିଳିଥାଏ, ଯାହାକୁ ଆପଣ ଘରକୁ ନେଇ ଆସିପାରିବେ। ତା ସହିତ ଏଠି କିଛି ହାତ ତିଆରି ଜିନିଷ, ଯେମିତିକି ଠାକୁରଙ୍କର ମୂର୍ତ୍ତି ଓ କିଛି ଘର ସଜାଇବା ଜିନିଷ ମଧ୍ୟ ମିଳିଥାଏ, ଯାହାକୁ ଆପଣ ନେଇକି ଆସିପାରିବେ। ଆପଣ ଥରେ ନିଶ୍ଚିନ୍ତ ମା କାଳିଜାଈଙ୍କ ପୀଠକୁ ଆସନ୍ତୁ ଓ ମା କାଳିଜାଈଙ୍କୁ ଦର୍ଶନ କରନ୍ତୁ। ପୂର୍ବ କଥା ଅନୁସାରେ ଏହି ପୀଠରୁ ପୂଜକ ଓ ଦର୍ଶକ ସମସ୍ତେ ସନ୍ଧ୍ୟା ପୂର୍ବରୁ ନିଜ ନିଜର ଘରକୁ ଫେରି ଆସିଥାନ୍ତି। ସନ୍ଧ୍ୟା ପରେ ବା ରାତିରେ ଏହି ଜାଗାରେ କେହି ବି ରୁହନ୍ତି ନାହିଁ। ତା ପରଦିନ ସକାଳୁ ପୁଣି ଥରେ ସମସ୍ତେ ଦର୍ଶକ ବା ପୂଜକ ସମସ୍ତେ ଆଉ ଥରେ ଦର୍ଶନ ପାଇଁ ବା ପୂଜା ପାଇଁ ଯାଇଥାନ୍ତି। ଏବେ ସନ୍ଧ୍ୟା 5ଟା ବାଜିଗଲାଣି। ଏବେ ସମସ୍ତେ ବୋଟ୍କୁ ମଧ୍ୟ ଫେରି ଯାଉଛନ୍ତି, ଆପଣ ଦେଖିପାରୁଥିବେ। ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଯେଉଁମାନେ ଗଭର୍ଣ୍ଣମେଣ୍ଟ ବୋଟ୍ରେ ଯାଇଥିବେ, ସେମାନେ ଗୋଟେ ଘଣ୍ଟା ସେଠାରେ ରହିକି ପୁଣି ଫେରି ଆସିବେ। କିନ୍ତୁ ଯଦି ଆପଣ ପ୍ରାଇଭେଟ୍ ବୋଟ୍ ନେଇକି ଯାଉଛନ୍ତି, ତାହେଲେ ଆପଣ ଆପଣଙ୍କର ବୁକିଂ ଅନୁସାରେ ପ୍ରାଇସ୍ ଯେତିକି ଦେବେ, ସେ ଅନୁସାରେ ସେ ଅଧିକ ସମୟ ବା କମ୍ ସମୟ ସେଠାରେ ରହିବ। ଏବେ ଦେଖନ୍ତୁ, ଆମେ ଚିଲିକା କୂଳକୁ ଫେରି ଆସିଲେଣି। ବହୁତ ସମୟର ଯାତ୍ରାକୁ ମୁଁ ଆପଣଙ୍କୁ ଏଠି ସର୍ଟକଟ୍ରେ କମ୍ ସମୟରେ ଦେଖାଇ ଦେଇଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ଏହାକୁ ସେୟାର କରନ୍ତୁ ଓ ତଳେ ଥିବା କମେଣ୍ଟ ବକ୍ସରେ ଆପଣଙ୍କର ବହୁମୂଲ୍ୟ କମେଣ୍ଟ ଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର, ଜୟ ମା କାଳିଜାଈ।